Hello friends, welcome back to my channel. ମୁଁ ସୁଚି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସୁଚିସ୍ମିତା ଦାସ, ମାଇ ଲାଇଫ୍ ମାଇ ଷ୍ଟାଇଲ୍। ତ ଆଜି ଆମେ ସକାଳୁ ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି, ଇସ୍କନ ଗୋଶାଳା। ଆଜି ଆମର ଆକ୍ଚୁଆଲି ଏଇଟା ଆମର ଘର ପାଖରେ ହିଁ ଅଛି। ତ ଆଜି ମୁଁ ଏଠିକି ଆସିଛି। ଏଠି ବହୁତ ସାରା ଗାଈ ଅଛନ୍ତି ଗୋଶାଳାଟା। ତ ଆମେ ଦେଖିବା, ମୁଁ ବି କେବେ ଯାଇନି। ଆଜି ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି ଆଉ କେମିତିକା କ'ଣ ସବୁ। ତ ଆପଣମାନେ ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗରେ ବହୁତ ସାରା ସେୟାର କରିବେ। ତ ଚାଲନ୍ତୁ ଦେଖିବା ଆଜିର ଇସ୍କନ ଗୋଶାଳା। ତ ଦେଖନ୍ତୁ, ଏଇଟା ହେଉଛି ତାର ମେନ୍ ଗେଟ୍ଟା ଇସ୍କନ ଗୋଶାଳାର। ତ ଦେଖନ୍ତୁ, ଆମେ ଏବେ ଗାଡ଼ିରେ ବାହାରିଲୁ। ମୁଁ ଆଉ ମୋ ହଜବେଣ୍ଡ ମିଶିକି ଆସିଛୁ। ଦେଖନ୍ତୁ, ଦି ସାଇଡ଼୍ରେ ପୁରା କଦଳୀ ଗଛ ଲାଗିଛି। ଆଉ ଏଇଟା ଷ୍ଟାର୍ଟିଂ ବହୁତ ହି ସୁନ୍ଦର ହେଇଛି। ଏଇଟା ଗୋଟେ ମଠଟା, ଗାଈ ଅଛନ୍ତି ଆଉ ମନ୍ଦିର ବି ଅଛି। ତ ଆଜି ଦେଖିବା ଆମେ। ତ ଆମେ ଆସିକି ପହଞ୍ଚି ଯାଉଛୁ। ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ହେଇଛି ସ୍ମୃତି ମହଲ ପରିବେଶ। ତ ଆମେ ଦେଖିବା ଏବେ। ଦେଖନ୍ତୁ, ସେ ହଂସଟି କେମିତି ଚାଲୁଛି, ବହୁତ ସୁନ୍ଦର ଦେଖାଯାଉଛି। ଏଠି ଲେଖା ହେଇଛି ଶ୍ରୀ ଗୋପାଳଙ୍କ ମନ୍ଦିର ଅନ୍ନକୂଟ ମଣ୍ଡପ। ଚାଲନ୍ତୁ ଦେଖିବା। ବହୁତ ସାରା ସୁନ୍ଦର ସୁନ୍ଦର ଗଛ ଲାଗିଛି। ଆଉ ମୁଁ ବି ଆଜି ଏଇଠି ଫାର୍ଷ୍ଟ ଟାଇମ୍ ଆସୁଛି। ଏଇଟା ମଣ୍ଡପଟା। ତ ଆସନ୍ତୁ ଦେଖିବା ମୋ ସାଙ୍ଗରେ, ଆଜି ଏଇଟା ବୁଲିଯିବା ଇସ୍କନ ଗୋଶାଳାଟା। ତ ଦେଖନ୍ତୁ, ଏଇଟା ହେଉଛି ମନ୍ଦିରଟା। ଏବେ ତାଙ୍କର ଅର୍ଚ୍ଚନା ଚାଲିଛି, ସେଇଥିପାଇଁ ବନ୍ଦ ହେଇଯାଇଛି। ଏଇଟା ଗୋଟେ ମଠଟା ବି, ଲୋକ ରହୁଛନ୍ତି। ଗୋଶାଳା, ଗାଈଙ୍କର ସେବା ହେଉଛି। ବହୁତ ହି ଶାନ୍ତ ପରିବେଶ ଆଉ ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ଏଇଟା ଗୋଟେ ଲାଗିଛି ବସ୍ ଇସ୍କନର। ଦେଖନ୍ତୁ, ଦିଟା ହଂସ କେମିତି ଚାଲୁଛନ୍ତି, ବହୁତ ହି ସୁନ୍ଦର ଦେଖାଯାଉଛି। ଗାଈମାନେ ଦେଖିବେ। ଆମେ ଏବେ ଗୋଶାଳାଟା କୋଉଠି ଅଛି। ମୁଁ ବି କେବେ ଆସିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ତ ଦେଖିବା। ଏଇଟା ହେଉଛି ଗୋଶାଳାଟା। ଏଇଠି ସବୁ ଗାଈ ବନ୍ଧା ହେଉଛି। ଦେଖନ୍ତୁ, କେତେ ବଡ଼ ଗୋଶାଳା। ସେଇ ଭିତରେ ଗାଈ ସବୁ ଅଛନ୍ତି ବୋଧେ। ବହୁତ ବଡ଼ ଗୋଶାଳା। ଆମେ ଯାଉଛୁ ଏବେ, ଗାଈ ଦେଖିକି ଆସିବୁ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ସବୁ ବାଛୁରୀ ଗୁଡ଼ା ଅଛନ୍ତି। ଦେଖନ୍ତୁ, ଭିତରେ ଗାଈ ଗୁଡ଼ା ସବୁ ଅଛନ୍ତି। ଦେଖିବା ଏବେ ଭିତରେ। ସେଇଠି ପହଞ୍ଚିଗଲୁ। ବହୁତ ସାରା ଗାଈ ଅଛନ୍ତି।
ଦୁଇଟା ହଂସ କେମିତି ହେଇଛି, दो हंस का जोड़ा। ଚାଲନ୍ତୁ ଦେଖିବା, ଏବେ ମନ୍ଦିରଟା ଖୋଲିଗଲାଣି। ଏଇଟା ମଠଟା, ଏଠି ରହୁଛନ୍ତି ବି ଲୋକ। ଖୋଲିନି, ଖୋଲିନି, ଛୋଟିଆ ମନ୍ଦିରଟେ। ତ ଦେଖିଲୁ ଆଜିର ଆମର ଗୋଶାଳା, ଇସ୍କନ ଗୋଶାଳା, ଛୋଟିଆ ଗୋଶାଳାଟା। ବହୁତ ସାରା ଗାଈ ଅଛନ୍ତି, ସେମାନଙ୍କୁ ସବୁ ଘାସ ଦେଲି, ବହୁତ ବଢ଼ିଆ ଲାଗିଲା। ଆଉ ମନ୍ଦିରଟା ତ ଖୋଲିନି, 9ଟା ପରେ କ'ଣ ଖୋଲିବ କହୁଛନ୍ତି। ତ ଆମେ ଏବେ ବାହାରିବୁ। ବହୁତ ବଢ଼ିଆ ଲାଗିଲା, ବହୁତ ଶାନ୍ତି ପରିବେଶ। ତ ଆମେ ଏବେ ବାହାରିବୁ। ଯଦି ଆଜି ଆପଣମାନଙ୍କୁ ଆମର ଏ ବ୍ଲଗ୍ଟି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଏଇ ପଥରର ମୂର୍ତ୍ତି ତିଆରି ହେଇଛି। ସେଠି ବସିବା ପାଇଁ ବହୁତ ସାରା ଗଛ ଲାଗିଛି। ଏଇଟା ତାର ଏଣ୍ଟ୍ରାନ୍ସ ଗେଟ୍ଟା, ସେଇପଟ ଦେଇକି ଲୋକମାନେ ଆସୁଛନ୍ତି। ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ବହୁତ ସାରା କମେଣ୍ଟ କରିବେ ଆଣ୍ଡ ମୋ ଭିଡ଼ିଓଟିକୁ ପ୍ଲିଜ୍ ପ୍ଲିଜ୍ ଲାଷ୍ଟ ଯାଏଁ ଦେଖିବାକୁ ଜମା ବି ଭୁଲିବେନି। ତ ଏଇଟା ବି ବସିବା ପାଇଁ ହେଇଛି ଇଭିନିଂରେ। ଆଉ ଯଦି ଆଜି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବେ। ଆଉ ଆପଣ ବି ଏଇଠିକି ଆସନ୍ତୁ, ଦେଖନ୍ତୁ, ବହୁତ ବଢ଼ିଆ ପରିବେଶ, ବହୁତ ବହୁତ ସାରା ଗଛ ଲଗେଇଛନ୍ତି ଆଉ ବହୁତ ପିସଫୁଲ୍ ମାନେ ପରିବେଶଟା। ତ ଆପଣମାନେ ଆସନ୍ତୁ, ମୋ ମନକୁ ତ ଭାରି ବଢ଼ିଆ ଲାଗିଲା, ବହୁତ ଶାନ୍ତି ଲାଗିଲା। ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ତ ରହୁଛି, see in the next video, bye.